ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆପଣଙ୍କୁ ଷ୍ଟଡି ୱିଥ୍ ରୁଦ୍ରକୁ welcome. ଆଉ ପୂର୍ବ କ୍ଲାସ୍ରେ ଆମେ 5 ନମ୍ବର କୋଶ୍ଚିନ୍ ଗୋଟେରେ ଆମର କ'ଣ ହେଇଥିଲା, କ୍ଲାସ୍ ସରିଯାଇଥିଲା। ତ ଯେହେତୁ ଏଟା ଟିକେ କ'ଣ କାଲକୁଲେଟିଭ୍ କୋଶ୍ଚିନ୍ ଥିଲା ଆଉ ବୁଝିବାର କୋଶ୍ଚିନ୍ ଥିଲା, ତ ସେଟାକୁ ବୁଝେଇଲା ଭିତରେ ଆମର କ'ଣ ହେଇଥିଲା, ଆମ ଗୋଟେ କ୍ଲାସ୍ ସରିଯାଇଥିଲା। ତେଣୁକରି ଆଜିର କ୍ଲାସ୍ରେ ଆମେ କେତେ ନମ୍ବରଠୁ ଷ୍ଟାର୍ଟ କରିବା? 6 ନମ୍ବରଠୁ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ କଥା ହେଉଛି, ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିପାରୁଛି, ଆପଣଙ୍କୁ କିଛି ଭଲସେ ବୁଝିପାରୁଛନ୍ତି ଆଉ ଆପଣଙ୍କର କିଛି ଭାଲ୍ୟୁ ଆଡ଼୍ ହେଇପାରୁଛି, ତାହେଲେ ଆପଣ କ'ଣ କରନ୍ତୁ, ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଇଏ କରନ୍ତୁ, ମାନେ କ'ଣ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ କ'ଣ କରନ୍ତୁ, ଲାଇକ୍ କରନ୍ତୁ। ହେଲା, ଆପଣ ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ କ'ଣ କରୁଛି, ଭାଲ୍ୟୁ କରୁଛି, ମାନେ ଆମର କ'ଣ ବହୁତ ମୋଟିଭେସନ୍ ବଢ଼ାଉଛି। ହେଲା, ତ ତାପରେ ଆମେ କରିବା ଆଜି ଆମେ କ'ଣ 6 ନମ୍ବରଠୁ କରିବାକୁ ଯାଉଛେ। ତ ମୁଁ 6 ନମ୍ବର କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ ଗାଇସ୍, ଆମର 6 ନମ୍ବର I କୋଶ୍ଚିନ୍କୁ ଦେଖନ୍ତୁ। 6 ନମ୍ବର I question ଅଛି। ତ ଏଇଟା କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବୃତ୍ତକଳା ଦ୍ୱୟର ଅନ୍ତର, ଆମକୁ କ୍ଷେତ୍ରଫଳର ଅନ୍ତର ପଚାରିଥିବ। ହେଲା, ତ ଆମେ ଚାପ ଦୁଇଟିର ଅନ୍ତର ଦେଇଛି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି। ଆମେ ବହୁତ କୋଶ୍ଚିନ୍ କରିଛେ, 15 15ଟା କୋଶ୍ଚିନ୍ ଏଥିରୁ କରିଛେ। ଚାପ ଦ୍ୱୟର ସମଷ୍ଟି ଦେଇଛି, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି। ହେଲା, ତ ଆମେ ଏଇଟା ଦେଖିକି ଜାଣିପାରୁଥିବା ଏଇଟା କୋଉ ଟାଇପର କୋଶ୍ଚିନ୍, ଏଇ ଟାଇପର କୋଶ୍ଚିନ୍ ହେଇଥିବ। ହେଲା, ଏଇଟାର ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ କ'ଣ ହବ? ହାଫ ଗୁଣନ ଆମର କ'ଣ ଚାପ ଦ୍ୱୟର ଅନ୍ତର, ତାମାନେ ଆମ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଆର୍ ପ୍ଲସ୍ ଆର୍ ଗୁଣନ L minus L, L minus L। ତ ଦେଖ, ହାଫ ଗୁଣନ ଆର୍ ପ୍ଲସ୍ ଆର୍ କେତେ? ଆର୍ ପ୍ଲସ୍ ଆର୍ କୁଆଡ଼େ ପଳେଇଲା? ସମଷ୍ଟି 80 ହେଲା, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ତାପରେ ଚାପ ଦ୍ୱୟର ଅନ୍ତର କେତେ ଦେଇଛି? 25। ତାହେଲେ ଇଏ କଟିଗଲେ କେତେ ହେଇଗଲା? 40। କେତେ ଆମର? 100, 25 ଚଉ 100, ଗୋଟେ ଶୂନ ଲାଗିଲା, ଏତିକି ମିଟର ସ୍କୋୟାର। ବୁଝିପାରିଲେ? ଏଇଟା ବହୁତ ସହଜ, ଏଇଟା ବୁଝାଇବାକୁ କିଛି ବାକି ନାହିଁ, ଏଇଟା ସରିଯାଇଛି। ହେଲା, ବୃତ୍ତକଳାର କ'ଣ କ୍ଷେତ୍ରଫଳର ଅନ୍ତର, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ଡାଇରେକ୍ଟ ସୂତ୍ର ଏଇଟା ଅଛି ଆମର। ଏଇଟା ହେଇଯିବ ହାଫ ଗୁଣନ ଚାପ ଦ୍ୱୟର ସମଷ୍ଟି ଆଉ ବ୍ୟାସାର୍ଦ୍ଧ ଦ୍ୱୟର କ'ଣ ଅନ୍ତର, ତ ଆର୍ ମାଇନସ୍ ଆର୍ ଗୁଣନ ଏଲ୍ ପ୍ଲସ୍ ଏଲ୍। ତ ଦେଖ, ହାଫ ଗୁଣନ ଆର୍ ମାଇନସ୍ ଆର୍ କେତେ? 24 ଗୁଣନ ଏଲ୍ ପ୍ଲସ୍ ଆର୍ 25। ତ ଇଏ ଦେଖ, 24 କଟିଲେ 12, 12 ପଞ୍ଚା 60, ଗୋଟେ ଶୂନ ଲାଗିଲା, 600 ସେଣ୍ଟିମିଟର ସ୍କୋୟାର। ହେଲା, ତ ଏଇଭଳି ଭାବରେ କ'ଣ ହବ ଆମର କିଛି ଏଇ ଦୁଇଟାକ ଗଣିତ ହେଇଯିବ। ତ ମୁଁ ଭାବୁଛି ଯେ କ'ଣ ବହୁତ ଫାଷ୍ଟ ଆପଣମାନେ ଏଇ ଦୁଇଟା ଗଣିତ କରିପାରିଥିବେ। କ'ଣ ପାଇଁ? କାରଣ ଆମେ ବହୁତ ଗୁଡ଼ିଏ ଗଣିତ ଏମିତି କରିଛେ, ଏଇ ଦୁଇଟା କନସେପ୍ଟର କରିଛେ। ବର୍ତ୍ତମାନ ଆମେ କୁଆଡ଼େ ଯିବା? 7 ନମ୍ବର କୋଶ୍ଚିନ୍ ଯିବା। ତ 7 ନମ୍ବର ଟିକେ ବୁଝିବା ଜିନିଷ ଅଛି ଆଉ ଲେନ୍ଦି କୋଶ୍ଚିନ୍ ଅଛି, ତ ହେରାକୁ ଟିକେ ଟାଇମ୍ ନେଇକି ବୁଝିବା। ତ ଏଇଟା ଯେହେତୁ ଆମେ କରିଛେ, ଜଲ୍ଦି ଜଲ୍ଦି ସାରିଦେଲେ ହେଲା। ତ ବର୍ତ୍ତମାନ କୁଆଡ଼େ ଯିବା? 7 ନମ୍ବର ଯିବା। ତ ମୁଁ 7 ନମ୍ବର I question ଲେଖିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖ ପିଲେ, 7 ନମ୍ବର I ଏମିତି କିଛି କୋଶ୍ଚିନ୍ ଅଛି ଯେ ଗୋଟେ ବୃତ୍ତ ଭିତରେ ଗୋଟେ ସମକୋଣୀ ତ୍ରିଭୁଜଟା କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ହେଲା, ଯଦି ସମକୋଣୀ ତ୍ରିଭୁଜଟା ଅନ୍ତର୍ଲିଖିତ ହେଇଛି, ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ଏକକ। ହେଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି ଆଉ ସିଏ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ, ଏଇ ବୃତ୍ତରେ ଥିବା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ। ତ ଦେଖ, ଆମେ ଫାଷ୍ଟ ଏଇ ଯୋଉ ଏକ୍ସ ଏକକ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ କାଢିବା। ତାହେଲେ ଦେଖ, ବ୍ୟାସାର୍ଦ୍ଧ କେତେ ହେଇଯିବ ଆମର? Pi r square equals to କ'ଣ ଆମର ବୃତ୍ତର କ୍ଷେତ୍ରଫଳ। ତାହେଲେ ବୃତ୍ତର କ୍ଷେତ୍ରଫଳ ଏ ଇକ୍ୱାଲ ଟୁ କେତେ? ପାଇ ଆର୍ ସ୍କୋୟାର। ତ ବୃତ୍ତର କ୍ଷେତ୍ରଫଳ ଦେଇଦେଲା x equals to pi, pi କେତେ? 22 ବିଭକ୍ତ 7। ହେଲା, ଆର୍ କେତେ ନା ଆମର ରହିଲା ପାଏ ଆର୍ ସ୍କୋୟାର। ତ ପାଇଟାକୁ ପାଏ ରଖିବା ନୁ। ହେଲା, ତ ପାଇକୁ ପାଏ ରଖିଲି। ହେଲା, ତ pi r square equal to କେତେ ହେଇଗଲା? ଏକ୍ସ ହେଇଗଲା। ତାହେଲେ ଦେଖ, ମୁଁ ଯଦିକା pi r square equal to x ହେଇଗଲା, ତ ଯଦିକା ମୁଁ ଆର୍ ସ୍କୋୟାର ନେବି ତାହେଲେ କେତେ ହେଇଯିବ ଆମର? ପାଏ ଏଇ ଯୋଉ x by pi, x by pi, ଏଇ ପାଇଟା ଏପଟେ ଆସିକି ହରି ହେଇଗଲା। ତାହେଲେ ଯଦି ଆର୍ ନେବି କେତେ ହେଇଯିବ? ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ଆର୍ ର ଭ୍ୟାଲ୍ୟୁ କେତେ ହେଇଗଲା? ଏକ୍ସ ବାଇ ପାଏର ରୁଟ୍ ଓଭର। ହେଲା, ତାହେଲେ ବର୍ତ୍ତମାନ ଦେଖ, ଭଲରେ ଲକ୍ଷ୍ୟ କର, ଯେତିକା ଗୋଟେ ତ୍ରିଭୁଜ ଭିତରେ ଗୋଟେ ସମକୋଣୀ ତ୍ରିଭୁଜଟେ କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ତାହେଲେ ଏଇ ଯୋଉ କର୍ଣ୍ଣଟା ସବୁବେଳେ କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବ। ହେଲା, କର୍ଣ୍ଣଟା କାହା ଦେଇକି ଯିବ? କେନ୍ଦ୍ରବିନ୍ଦୁ ଦେଇକି ଯିବ। ତାହେଲେ ଏଇ ଯୋଉ କେନ୍ଦ୍ରବିନ୍ଦୁ ରୁ ଏଇ କ'ଣ ଏଟା ବୃତ୍ତର ପରିଧିବର୍ତ୍ତୀ ଅଙ୍କିତ ରେଖାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତାମାନେ ଏଇଟା ହଉଛି ଆର୍। ଏଇଠୁ ଦେଖ, କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିଧିବର୍ତ୍ତୀ ଅଙ୍କିତ ରେଖାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ ଆର୍। ତାମାନେ ଦିଟା ଆର୍ ମିଶିଲେ କ'ଣ ହେଇଯାଉଛି? କର୍ଣ୍ଣ ହେଇଯାଉଛି। ତାହେଲେ AC equals to 2R। ହେଲା, ତାହେଲେ 2 ଗୁଣନ ଆର୍ ଜାଗାରେ କେତେ ଲେଖିପାରିବି? ଆର୍ ଜାଗାରେ ହଉଛି ଆମର ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ଆମର କେତେ ହେଇଯିବ? 2 root over of x by ପାଇ। ଏଇଟା ହେଇଗଲା କ'ଣ? ଏସି ର ଦୈର୍ଘ୍ୟ। ବୁଝିପାରିଲ? ଟୁ ରୁଟ୍ ଓଭର, ଏଇଟା ରୁଟ୍ ଟୁ ମାନେ ଇଏ ତଳେ ରୁଟ୍ରେ ଟୁ ଦିଆହେଇନି, ଏଇଟା ଦୁଇ ଗୁଣା ହେଇଛି। ବୁଝିପାରିଲ କି ନାହିଁ? ରୁଟ୍ ଓଭରଟା ଅଲଗା ଅଛି। ହେଲା, ଏତିକି ହେଇଗଲା। ବର୍ତ୍ତମାନ ଦେଖ, ଡବଲ I କରିବା। ତ ଡବଲ I ଦେଇଛି, ଗୋଟେ ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ବାହାର କରିବା। ତ ବର୍ତ୍ତମାନ ଦେଖ, ମୁଁ କଣ କରିବି? ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବି। ତ ଏଇଟା ଲିଭେଇ ଦଉଛି। ତ ଗୋଟେ ବୃତ୍ତରେ ଗୋଟେ ବର୍ଗଚିତ୍ର ଅଙ୍କନ କରିଦେବି। ଇଏ ହେଲା ଡବଲ I. ତ ଦେଖ, ମୁଁ ଗୋଟେ ବୃତ୍ତ କରିଦେଲି। ତ ବର୍ଗଚିତ୍ର ଅଙ୍କନ କରିବି। ହେଲା, ସବୁବେଳେ ମନେ ରଖିଥିବ, ବର୍ଗଚିତ୍ରର ଏଇ ଯୋଉ କର୍ଣ୍ଣ ସେ କଣ ହେଇଯିବ? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବ। ତାହେଲେ ଏ ବି ସି ଡି ହେଲା। ତାହେଲେ ଏଇଟା ହେଲା ଗୋଟେ କଣ? ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ଆମର ବୃତ୍ତର କ୍ଷେତ୍ରଫଳ କେତେ ଜାଣିଛେ? ବୃତ୍ତର କ୍ଷେତ୍ରଫଳ କେତେ? ଏକ୍ସ। ତାହେଲେ ଆମେ ଏଠୁ କାଢି ଯାଇଥିଲେ କେତେ? ଆର୍ ଇକ୍ୱାଲ୍ସ ଟୁ କେତେ? ଏକ୍ସ ବାଇ ପାଏର ରୁଟ୍ ଓଭର। ଏଇଟା କାଢିଦେଲେ ହେଲା। ତାହେଲେ ଏକ୍ସ ବାଇ ପାଏର ରୁଟ୍ ଓଭର। ତ ବର୍ତ୍ତମାନ ଦେଖ, ଏଇ କର୍ଣ୍ଣଟା ହଉଛି, ଇଏ ବି ହଉଛି, ଦେଖ, କେନ୍ଦ୍ରରୁ ପରିଧିବର୍ତ୍ତୀ ଅଙ୍କିତ ରେଖା। ଇଏ ବି ହଉଛି କେନ୍ଦ୍ରରୁ ପରିଧିବର୍ତ୍ତୀ ଅଙ୍କିତ ରେଖା। ଇଏ କେତେ ହେଇଗଲା? ଆର୍ ଆର୍ ଟୁ ଆର୍। ତାହେଲେ ଏସି କେତେ ହେଇଗଲା? କର୍ଣ୍ଣଟା ଟୁ ଆର୍ ହେଇଗଲା, ଟୁ ଆର୍। ତାମାନେ ଦୁଇ root over of x by pi ହେଲା, ଦୁଇ root over of x by pi। ଏଇଟା ହେଇଗଲା କ'ଣ? ଏସି ର ଦୈର୍ଘ୍ୟ। ଯଦି ଏସି ର ଦୈର୍ଘ୍ୟ ହେଇଗଲା, ତ ସବୁବେଳେ ମନେ ରଖିଥାଅ, ହେଲା, ବର୍ଗଚିତ୍ରର କର୍ଣ୍ଣ ହଉଛି ରୁଟ୍ ଟୁ ଇଣ୍ଟୁ ବାହୁ, ରୁଟ୍ ଟୁ ଇଣ୍ଟୁ ବାହୁ, ବାହୁ এবି। ତାହେଲେ ଦେଖ, ରୁଟ୍ ଟୁ ଇଣ୍ଟୁ ବାହୁ, ବାହୁ ମାନେ ଆମକୁ ମନେକର ବାହୁକୁ ମୁଁ ଧଇଲି ଏ ଇକ୍ୱାଲ୍ସ ଟୁ କେତେ ହେଇଗଲା ଆମର? ଟୁ ଏକ୍ସ ବାଇ ପାଇ ହେଲା। ବର୍ତ୍ତମାନ ଟୁ କୁ ରୁଟ୍ ଟୁ କଟିଗଲା, ଏ କଣ ହେଇଗଲା? ଟୁ କୁ ରୁଟ୍ ଟୁ କଟିଗଲେ ରୁଟ୍ ଟୁ ହେଇଗଲା। ତାହେଲେ ଏ ଇକ୍ୱାଲ୍ସ ଟୁ କେତେ ହେଇଗଲା? Root two into x by pi ହେଲା। ତାହେଲେ ଏଇଟା root over of two x by pi ହେଇଗଲା। ଏର ଭ୍ୟାଲୁ କେତେ ହେଲା? Root over of two x by pi ହେଲା। ତ ଏଠି କ'ଣ ବର୍ଗ, ଆମର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପାଇଗଲେ। ଏ ଇକ୍ୱାଲ ଟୁ କେତେ? ରୁଟ୍ ଓଭର ଅଫ, ଏଇଟା ଟୋଟାଲ ରୁଟ୍ ଓଭରଟା ପୁରା ତଳକୁ ହେଇଛି, ହେଲା, ପୁରା ପାଏ ପର୍ଯ୍ୟନ୍ତ, root over of two x by pi। ବୁଝିପାରିଲେ? ବୁଝିପାରିଲେ? ଏଠି ଆମର କ'ଣ ସରିଛି? 7 ନମ୍ବର ଡବଲ I ସରିଯାଇଛି। ହେଲା, ସବୁବେଳେ ମନେ ରଖିବାର ଅଛି ଯେ ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ ସବୁବେଳେ କେନ୍ଦ୍ର ଦେଇକି ଯିବ, ଆଉ ବର୍ଗଚିତ୍ରର କର୍ଣ୍ଣ ସବୁବେଳେ କ'ଣ ହେବ? କର୍ଣ୍ଣ ଦୁଇଟାଙ୍କର ଛେଦବିନ୍ଦୁ ହେଉଛି କେନ୍ଦ୍ର, ଆଉ କର୍ଣ୍ଣଟା କେନ୍ଦ୍ର ଦେଇକି ଯିବ। ଏଇ ଜିନିଷ ଗୁଡ଼ା କ'ଣ କରିବାର ଅଛି? ସବୁ ମନେ ରଖିବାର ଅଛି। ଏରା ହେଉଛି ଜେନେରାଲ ଜିନିଷ। ହେଲା, ୟାର ସବୁ ବଡ଼ କ୍ଲାସ୍ ଏ ଯୋଉ ପ୍ରୁଭ୍ ଥିବ ବୋଧେ, ଛୁଆବେଳେ ଥିଲା ନା କ'ଣ, ହେଲା, ଆଉ ସେ ସବୁ ଜିଓମେଟ୍ରିରେ ନହେଲେ ପ୍ରୁଭ୍ ଥାଇପାରେ। ହେଲା, ତ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଟ୍ରିପଲ I କରିବା। ହେଲା, ଦେଖ, 7 ନମ୍ବର ଟ୍ରିପଲ I question ଅଛି, ଅନ୍ତର୍ଲିଖିତ ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ କାଢ। ହେଲା, ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ଏଇ ବାହୁ ଇକ୍ୱାଲ୍ସ ଟୁ ଏଇ ବାହୁ ଇକ୍ୱାଲ୍ସ ଟୁ ଏଇ ବାହୁ। ହେଲା, ବର୍ତ୍ତମାନ ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ସବୁବେଳେ କ'ଣ ଦେଇକି ଯିବ? ବୃତ୍ତର କେନ୍ଦ୍ର ଦେଇକି ଯିବ। ହେଲା, ଆଉ ସମବାହୁ ତ୍ରିଭୁଜର ଉଚ୍ଚତା ଇଏ 2:1 ରେସିଓରେ ରହିବ। ସବୁବେଳେ ମନେ ରଖିଥା, ଦୁଇ ରେସିଓ, ଏ ଯୋଉ 2:1 ରେସିଓରେ ରହିବ। ଏ ବି ସି ଡି, ତାହେଲେ ଏ ଓ ଅନୁପାତ ଓ ଡି ଇକ୍ୱାଲ ଟୁ କେତେ? 2:1। ହେଲା, ତାହେଲେ ଆମେ ଯଦି କହିବା ଆମର ଦେଖ, ଆମେ କହିଥିଲେ କ'ଣ? ବୃତ୍ତର କ୍ଷେତ୍ରଫଳ କେତେ କେତେ ହଉଛି? ଏକ୍ସ। ତାହେଲେ ଆମର pi r square equal to x ହଉଥିଲା। ତାହେଲେ ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ହଉଥିଲା? ଏକ୍ସ ବାଇ ଆର୍, ଏ ଯୋଉ ଏକ୍ସ ବାଇ ପାଏ। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହଉଥିଲା? ଏକ୍ସ ବାଇ ପାଏର ରୁଟ୍ ଓଭର ହଉଥିଲା। ବୁଝିପାରିଲେ? ବର୍ତ୍ତମାନ ଦେଖ, ଆମେ ଆର୍ ର ଭ୍ୟାଲୁ ପାଇଗଲେ ଏକ୍ସ ବାଇ ପାଏର ରୁଟ୍ ଓଭର। ତ ଦେଖ, ଏଇଟା ହଉଛି କେନ୍ଦ୍ରବିନ୍ଦୁ। ଏଇଠୁ ଉପରକୁ ଗଲେ କ'ଣ ହେଇଯାଉଛି? ବୃତ୍ତର ପରିଧିବର୍ତ୍ତୀ ଅଙ୍କିତ ରେଖାକୁ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ଦୁଇର ଭ୍ୟାଲୁ କେତେ ହେଇଗଲା? ଦୁଇର ଭ୍ୟାଲୁ ଯଦିକା ହେଇଗଲା ଆମର କେତେ ହେଲା? ଦୁଇର ଭ୍ୟାଲ୍ୟୁ ହେଇଗଲା ଆମର କେତେ? ଏକ୍ସ ବାଇ ପାଏ। ତାହେଲେ ଏକର ଭ୍ୟାଲ୍ୟୁ କେତେ ହେଇଯିବ? ତାହେଲେ ଦୁଇଟା ଯାଇକି ହରି ହେଇଯିବ। ତାହେଲେ 1 by 2 x by pi। ବୁଝିପାରିଲ? ଦୁଇ ଏକ। ତାହେଲେ ତିନିର ଏକ ଭ୍ୟାଲ୍ୟୁ କେତେ ହେଇଯିବ? ଏଇ ଯୋଉ ତିନିର ଟୋଟାଲ ତିନିଟା ଏକର ତିନି ଏକ୍ସ ର ଭ୍ୟାଲ୍ୟୁ କେତେ ହେଇଯିବ? ହେଲା, ତିନି ଏକ୍ସ ଆଗ କିଏ? AD। AD equal to total ତିନି ଏକ୍ସ ହେଲା। ଏଡି ର ଭ୍ୟାଲ୍ୟୁ କେତେ ହେଇଯିବ? ଏଡି ର ଭ୍ୟାଲ୍ୟୁ ହେଇଯିବ ଏକ୍ସ ବାଇ ପାଏର root over plus 1 by 2 x by pi root over। ତାହେଲେ ଦୁଇ ଏଲସିଏମ୍ ପଳେଇଲେ କେତେ ହେଇଗଲା ଏଟା? ଟୁ ରୁଟ୍ ପାଇ ବାଇ, ଏଇଟା ଦେଖ, ଡାଇରେକ୍ଟ ମୁଁ କ'ଣ କରିବି? ଏକ୍ସ ବାଇ ପାଇ କ'ଣ କଲି? କମନ୍ ନେଇଗଲି। ତାହେଲେ ଭିତରେ କ'ଣ ରହିଲା? 1 plus 1 by 2। ତାହେଲେ ଏଇଟା କେତେ ହେଇଗଲା? ଦୁଇ ଦୁଇ plus 1 by 2 x by pi। ତାହେଲେ ଇଏ କ'ଣ ହେଲା? 3 by 2 x by pi ହେଇଗଲା। ବୁଝିପାରିଲେ? ତାହେଲେ ଆମର ଉଚ୍ଚତା କେତେ ହେଇଗଲା? AD equal to 3 by 2 x by ପାଇର root over. ବୁଝିପାରିଲେ? ବର୍ତ୍ତମାନ ଦେଖ, ଏଇଟା ହେଇଗଲା ଉଚ୍ଚତା। ଆମକୁ ସେ ବାହୁ ପଚାରିଛି, ତ ଏଇଟା ଲିଭେଇ ଦଉଛି, ନାଇଁ କରେକ୍ଟ କରିଦଉଛି। ତ ଆମକୁ ସେ ବାହୁ ପଚାରିଛି, ତାହେଲେ ଆମେ ଦେଖ, ସମବାହୁ ତ୍ରିଭୁଜର ବାହୁ ହେଉଛି କ'ଣ? √3 by 2 into ବାହୁ ହେଉଛି କ'ଣ? ଉଚ୍ଚତା। ତାହେଲେ √3 by 2 into A equal to ଉଚ୍ଚତା। ଉଚ୍ଚତା ଆମର କେତେ ବାହାରି ପଡ଼ିଲା? ଏଚ୍। ତ ଦେଖ, ମାନେ ଏଚ୍ ନେଲି ଉଚ୍ଚତାଟାକୁ, ହେଲା। ତାହେଲେ √3 by 2 ଗୁଣନ ବାହୁ ଏ ଇକ୍ୱାଲ୍ସ ଟୁ ଉଚ୍ଚତା ଆମର କେତେ ବାହାରିଛି? 3 by 2 root over of x by pi। ତ ବର୍ତ୍ତମାନ ଦେଖ, ଏ ଇକ୍ୱାଲ୍ସ ଟୁ କେତେ ହେଇଯିବ? ଦେଖ, √3 ଇଏ କଟିଗଲା, √3 ହେଇଗଲା, ଟୁ କୁ ଟୁ କଟିଗଲା। ତାହେଲେ A equals to √3 x by pi। ତାହେଲେ ଏ ଇକ୍ୱାଲ୍ସ ଟୁ କେତେ? √3ଟା ଭିତରକୁ ପଳେଇବ, ଥ୍ରୀ ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ଏର ଭ୍ୟାଲ୍ୟୁ, ସମବାହୁ ତ୍ରିଭୁଜର ବାହୁ କେତେ ବାହାରି ପଡ଼ିଲା? ଥ୍ରୀ ଏକ୍ସ ବାଇ ପାଏର ଟୋଟାଲ ହୋଲ୍ ରୁଟ୍ ଓଭର ହେଲା। ଏଇଟା ହେଇଗଲା କ'ଣ ଆମର? ଏଇଟା ଆମର ସମବାହୁ ତ୍ରିଭୁଜର ବାହୁ ବାହାରି ପଡ଼ିଲା। ତ ଦେଖ, ଏଇଟା ଆଉଥରେ ବୁଝେଇ ଦଉଛି। ତ ଦେଖ, ଯେତେବେଳେ ସମବାହୁ ତ୍ରିଭୁଜର ଆମକୁ ଦେଇଦେଲା, ସମବାହୁ ତ୍ରିଭୁଜଟା କ'ଣ ବୃତ୍ତରେ ଅନ୍ତର୍ଲିଖିତ ହେଇଛି। ତ ସବୁବେଳେ ମନେ ରଖିବ, ବୃତ୍ତ ଯୋଉ ସମବାହୁ ତ୍ରିଭୁଜର ଉଚ୍ଚତାଟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯିବ, ଆଉ ବୃତ୍ତର କେନ୍ଦ୍ରବିନ୍ଦୁଟା ର ଉପର ଭାଗ ଦି ଭାଗ ହେଲେ ତଳ ଭାଗଟା ହେଉଛି ଏକ ଭାଗ। ତ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁଠୁ ଯୋଉ ଏ କୁ ଯାଇଛି, ଓ ଏ ଯୋଉ ହେଇଛି, ଏଇଟା ଦି ଭାଗ ଆଉ ଓଡିଟା ହେଉଛି ଏକ ଭାଗ ହେଲା। ତ ଯୋଉ ଓ ଏଟା ହେଲା, ଦି ଭାଗ ହେଲା, ଏଇ ଓ ଏଟା କ'ଣ? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ, କାରଣ କେନ୍ଦ୍ରବିନ୍ଦୁରୁ ପରିଧି ପ୍ରତି ଅଙ୍କିତ ଲମ୍ବ। ତାହେଲେ ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ଓ ଏ ର ଦୈର୍ଘ୍ୟ କେତେ ହେଇଗଲା? Root over of x by pi ବା ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ଯେତିକା ସେଇଟା ହେଉଛି ଦୁଇର ଭ୍ୟାଲ୍ୟୁ, ଦୁଇ ଅନୁପାତ ଦୁଇର, ତାମାନେ ଟୁ ଏକ୍ସର ଭ୍ୟାଲ୍ୟୁ କେତେ ହେଇଗଲା? ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ଏକର ଭ୍ୟାଲ୍ୟୁ କେତେ ହେଇଯିବ? 1 ବାଇ 2 ପଳେଇ ଆସିବ। ତାହେଲେ ଜାଗାରେ ଏଡିଟା କ'ଣ ହେଉଛି? ଏକ୍ସ ପ୍ଲସ୍ ଟୁ ଏକ୍ସ, ମାନେ ଯୋଡ଼ା ମିଶିକି ହେଇଛି। ତାହେଲେ ଏକ୍ସ ପ୍ଲସ୍ ଟୁ ଏକ୍ସ କେତେ ହେଇଗଲା? Three x। Three x equals to root over of x by pi plus 1 by 2 into root over of x by pi। ତାହେଲେ ଏକ୍ସ ବାଇ ପାଇ କମନ୍ ନେଇଗଲି, root over of x by pi। ତାହେଲେ କ'ଣ ଭିତରେ ରହିଲା? 1 plus 1 by 2। ତାହେଲେ ଏଇଟା କେତେ ହେଇଗଲା? ଥ୍ରୀ ବାଇ ଟୁ। ତାହେଲେ ଥ୍ରୀ ବାଇ ଟୁ କେତେ ହେଇଗଲା ଆମର? Root over of x by pi ହେଇଗଲା କ'ଣ ଆମର ଏଡିର ଦୈର୍ଘ୍ୟ। ତାହେଲେ ଏଡିଟା କ'ଣ ହେଉଛି? ଉଚ୍ଚତା। ତାହେଲେ ଆମର ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଜାଣିଥିବା ଦରକାର। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? √3 by 2 into ବାହୁ ଇକ୍ୱାଲ୍ ଟୁ ଏଚ୍। ତାହେଲେ ଜାଗା ଏଚ୍ ହେଲା, ତ ଏଚ୍ ଜାଗାରେ ଏଚ୍ ର ଭ୍ୟାଲ୍ୟୁ ପକେଇଦେଲି। ତ ଦେଖ, ଏଚ୍ ର ଭ୍ୟାଲ୍ୟୁ କ'ଣ? 3 by 2 root over of x by pi ହେଲା। ତାହେଲେ ଦେଖ, ବର୍ତ୍ତମାନ ଟୁ କୁ ଟୁ କଟିଗଲା, ତ ଏଇଟା ହରରେ ଦୁଇଟା ଅଛି, ଏପଟେ ଗଲେ ଗୁଣି ହବ, ତାହେଲେ କଟିଗଲା। ତାହେଲେ ଦେଖ, √3 କୁ ଥ୍ରୀ କଟିଲେ √3 ରହିବ, ହେଲା। ତାହେଲେ ଏ ର ଭ୍ୟାଲ୍ୟୁ କେତେ ହେଇଗଲା? √3 ହୋ, ତାପରେ √3 of x by pi। ତ ଦେଖ, √3 ଏକ୍ସ, ତମକୁ କ'ଣ କହିଥିଲି? ଯଦିକା root over of 2 into root over of 3 ଥିବ, ତାହେଲେ କେତେ ହେଇଯିବ? ଏଟା √6 ହେଇଯିବ। ତାହେଲେ ହେନ୍ତି √3 ଅଛି, ରୁଟ୍ ଏକ୍ସ ଅଛି, ତାହେଲେ ସେ ଲବ ଲବ ଗୁଣି ହେଇଯିବ। କ'ଣ ହେଇଯିବ ଏଟା? √3 x by ପାଏର ହୋଲ୍, ମାନେ ଥ୍ରୀ ଏକ୍ସ ବାଇ ପାଏର ହୋଲ୍ ରୁଟ୍। ତାହେଲେ ଏର ମୂଲ୍ୟ କେତେ ହେଇଗଲା? ଥ୍ରୀ ଏକ୍ସ ବାଇ ପାଏର ହୋଲ୍ ରୁଟ୍ ହେଲା। ତ ଏଇଭଳି ଭାବରେ କ'ଣ କରିଦେଇଛେ ଆମେ? 7 ନମ୍ବର ସମ୍ପୂର୍ଣ୍ଣ ଭାବରେ ସାରି ଦେଇଛେ। ଆଶା କରୁଛି ତ ଏ ଭିଡ଼ିଓଟି ଟିକେ କ'ଣ ଥିଲା, ଏ ଯୋଉ ପାଏ ରୁଟ୍ ଓଭର ହେରିକା ଆସୁଛି, ତ ଆପଣମାନଙ୍କୁ ଟିକେ ଭିଡ଼ ଲାଗିଥିବ, କିନ୍ତୁ କିଛି ନାହିଁ। ଯେତିକି ବାରମ୍ବାର ଦୁଇ ଚାରି ଥର ପ୍ରାକ୍ଟିସ୍ କରିଦେବେ, ଏଇଟା ବହୁତ ଇଜିରେ ହେଇଯିବ। ଖାଲି ମନେ ରଖିବାର ଅଛି, ପାଏ ରୁଟ୍ ଓଭର ରୁଟ୍ ଓଭର କେମିତି କାଟିବ, ରୁଟ୍ ଓଭର ରୁଟ୍ ଓଭର ଗୁଣା ହେଲେ କ'ଣ ହେଉଛି, ଏଇସବୁ ଜିନିଷ, ଜେନେରାଲ ଜିନିଷ, ଯୋଉ ପ୍ରଥମରୁ ସପ୍ତମ ଜିନିଷ ଜାଣିବାର ଅଛି, ହେଲା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକା ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କ'ଣ କରନ୍ତୁ? ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଷ୍ଟଡି ଗ୍ରୁପରେ ସବୁ ସେୟାର କରିଦିଅନ୍ତୁ, ହେଲା। ତ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ, ଯୋଉଠି ଆମେ କୋଉଠୁ କରିବା? 8 ନମ୍ବରଠୁ କରିବା କ'ଣ କ୍ୱେଶ୍ଚିନ୍ ଆନ୍ସର। ତ ରହିଲି, ଜୟ ଜଗନ୍ନାଥ, ଆଜି ପାଇଁ ଏତିକି।